ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନୁ, ଏ ସିପୁ ମୋ ସାନ ଯା। ତ ଆମେ ଦୁଇ ଜଣ ଆପଣ ସମସ୍ତଙ୍କୁ ଗୋଲୁମୋଲୁ ବ୍ଲଗ୍କୁ ସ୍ୱାଗତ କରୁଛୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ସିପୁ ଆପଣଙ୍କୁ ରେସିପି ବିଷୟରେ ତ କହିବ। ତ ଚାଲନ୍ତୁ, ଆମେ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ନାଁ ନେଇକି ଆଜିର ଏପିସୋଡ଼ଟି ଆମେ ଷ୍ଟାର୍ଟ କରିବା। ତ ସିପୁ, ଆମେ ଆଜି କେଉଁ ରେସିପି ବନେଇବା ତୁ କହ।
ଆଜି ଆମେ ଏକ ମଜାଦାର ରେସିପି ବନେଇବାକୁ ଯାଉଛୁ। ସେଇଟା ହେଉଛି ନନଭେଜ୍ ପନିର ମସଲା। ଆପଣମାନେ ସମସ୍ତେ ତ ପନିର ବିଷୟରେ ଜାଣିଥିବେ, ପନିର ତରକାରୀ ବି କରୁଥିବେ, କିନ୍ତୁ ଏଇଟା ହେଉଛି ନନଭେଜ୍ ପନିର ମସଲା। ଏଇଟା ଆମେ ଅଣ୍ଡାରେ, ଏଇ ପନିରଟାକୁ ଆମେ ଅଣ୍ଡାରେ ତିଆରି କରିବା। ଆଉ ଏଇ ଯେଉଁ ନନଭେଜ୍ ପନିର ମସଲା, ୟାକୁ ଆପଣମାନେ ଭାତ, ରୁଟି ଯାହା ବି ସହିତ ହଉ ଖାଇପାରିବେ।
କେତେ ଟାଇମ୍ ଲାଗିବ?
ଏଇ ରେସିପିଟା ପ୍ରାୟତଃ 15ରୁ 20 ମିନିଟ୍ ଭିତରେ ବନିପାରିବ। ଆଉ ଆପଣ ଚାହିଁଲେ
ଘରକୁ ଯେଉଁ ଗେଷ୍ଟ
ଗେଷ୍ଟ ଆସିଥିବେ, ତାଙ୍କୁ ବି କରିକି ଦେଇପାରିବେ। ଆଉ ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିବ, ଏଇଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟା ଫାଷ୍ଟ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ, ତାହେଲେ ଆପଣ ନିଶ୍ଚିନ୍ତ ଘରେ ବନେଇବେ। ଚାଲନ୍ତୁ, ଆମେ ଏବେ କେମିତି ନନଭେଜ୍ ପନିର ମସଲା ବନାଉଛେ ତାକୁ ଦେଖିବା।
ତ ଏଇ ନନଭେଜ୍ ପନିର ମସଲାଟା ଆମେ କେମିତି କରିବା, ମାନେ କ'ଣ ତା'ର ମେନ୍ ଇନଗ୍ରିଡ଼ିଏଣ୍ଟ ସବୁ ରହିବ, ସେଇଟା ତା'ର ଫୁଲ୍ ନାଁଟା, ମନେକର ପନିରଟା କେଉଁଥିରେ ତୁ ତିଆରି କରିବୁ?
ଅଣ୍ଡାରେ ତିଆରି କରିବା।
ଆଚ୍ଛା, ତା ମାନେ ଏଇଟା ଏଗ୍ ପନିର ମସଲା ହେବ।
ଏଗ୍ ପନିର ମସଲା।
ଆଚ୍ଛା, ତ ଚାଲନ୍ତୁ ଏବେ ଆମେ ଏଗ୍ ପନିର ମସଲା କେମିତି ହେଉଛି ଦେଖିବା। ମୁଁ ବି ଶିଖିବି, ଚାଲନ୍ତୁ।
ଏବେ ଆସନ୍ତୁ ଆମେ ଦେଖି ନେବା ନନଭେଜ୍ ପନିର ବନାଇବା ପାଇଁ ଦରକାର ଥିବା ସାମଗ୍ରୀ ସବୁକୁ। ଏଠାରେ ମୁଁ 8ଟି ଅଣ୍ଡା ନେଇଛି। ଆଉ ସେଇ ଅଣ୍ଡାକୁ ଫେଣ୍ଟିବା ପାଇଁ ସେଥିରେ କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଧନିଆ ପତ୍ର ପକାଇକି ତାକୁ ମିକ୍ସ କରିବା। ଏବେ ଆସନ୍ତୁ ଅଣ୍ଡାକୁ ଆମେ ଭାଙ୍ଗିକି ଗୋଟେ ପାତ୍ରରେ ରଖିବା। ଏବେ ମୁଁ 8ଟି ଯାକ ଅଣ୍ଡାକୁ ଭାଙ୍ଗି ସାରିଛି। ସେଥିରେ କିଛି ହଳଦୀ ଗୁଣ୍ଡ ପକାଇବା, ଆଉ କିଛି ରେଡ଼୍ ଚିଲି ପାଉଡ଼ର ପକାଇବା, ଆଉ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ପକାଇବା, ଆଉ କିଛି ଧନିଆ ପତ୍ର ମଧ୍ୟ ପକାଇବା। ଏବେ ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏହି ଅଣ୍ଡାକୁ ମୁଁ କେତେ ସୁନ୍ଦର ସେ ମିକ୍ସ କରିଦେଇଛି। ଏବେ ତାକୁ ଆମେ ଷ୍ଟିମ୍ କରିବା ପାଇଁ ଆଉ ଏକ ପାତ୍ରରେ ଟିକେ ତେଲ ଦେଇ ତାକୁ ଏଇଭଳି ଭାବରେ ଚାରିପଟ ତେଲ ମାରିଦେବା। ତା ଉପରେ ଆମେ ଗୋଟେ ବଟର୍ ପେପରକୁ ପକାଇବା, କାହିଁକିନା ବଟର୍ ପେପର୍ ପକାଇବା ଦ୍ୱାରା ଆମେ ଯେଉଁ ଅଣ୍ଡାକୁ ଷ୍ଟିମ୍ କରିଥିବା ସିଏ ବହୁତ ଭଲ ଭାବରେ ବନିଯିବ। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଆମେ ପକାଇବା। ଦେଖନ୍ତୁ, ଅଣ୍ଡାର ମିକ୍ସଚର୍ କେତେ ସୁନ୍ଦର ଭାବରେ ବନିଯାଇଛି। ତାକୁ ଏବେ ଏହି ପାତ୍ରକୁ ଆମେ ଢାଳିଦେବା। ଆଉ ଏପଟେ ମୁଁ ଏକ କଡ଼ାଇରେ କିଛି ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଥିଲି। ଏବେ ସେଇ କଡ଼ାଇରେ ଆମେ ଏଇ ପାତ୍ରଟିକୁ ବସାଇ ଦେବା। ୟାକୁ କିଛି ସମୟ ପାଇଁ ଅଳ୍ପ ଆଞ୍ଚରେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ତାକୁ ଏଇଭଳି ଭାବରେ କଭର୍ କରିଦେବା। ଆସନ୍ତୁ ଏବେ ଦେଖିବା ଆମେ ଷ୍ଟିମ୍ ପାଇଁ ବସାଇଥିବା ଅଣ୍ଡାକୁ। ଦେଖନ୍ତୁ, ତାକୁ ଏବେ ଆମେ କରେଇରୁ ବାହାରକୁ ବାହାର କରିବା। ଦେଖନ୍ତୁ, ଏହା ଏବେ ହାତରେ ଲାଗୁନି ଆଉ ଭଲସେ ହେଇଯାଇଛି। ଏବେ ତାକୁ ଆମେ କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଆମେ ପନିର ଆକୃତିର କାଟିବା। ଏବେ ଚାଲନ୍ତୁ ଆମେ ଇଣ୍ଡକ୍ସନ୍ ଉପରେ ଏକ କରେଇ ବସେଇବା। ଆଉ କରେଇଟା ହିଟ୍ ହେଇ ଆସିଲାଣି। ଏବେ ସେଥିରେ କିଛି ତେଲ ଦେବା। ଆସନ୍ତୁ ଆମେ ଏଠାରେ ଏକ ଇଣ୍ଡକ୍ସନ୍ ଉପରେ ଏକ କଡ଼ାଇ ବସାଇବା। ଆଉ ସେଥିରେ କିଛି ତେଲ ମୁଁ ଦେଇଛି, ଆଉ ସେଇ ତେଲ ଉଷୁମ ହେଇ ଆସିଲାଣି। ଏବେ ସେଥିରେ ଆମେ ଗୋଟା ଗରମ ମସଲା ଆଡ଼୍ କରିବା। ଦେଖନ୍ତୁ, ଏଥିରେ ମୁଁ ତେଜପତ୍ର ଆଉ ଗୁଜୁରାତି ଏକଟା, ଡାଲଚିନି କିଛି ଖଣ୍ଡ, ଆଉ 4-5ଟା ଗୋଲମରିଚ ଆଉ ଲବଙ୍ଗ 4-5ଟା ପକାଇଛି। ସେ ଟିକେ ଭାଜି ହେଇ ଆସିଲାଣି, ଦେଖନ୍ତୁ। ଏବେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ଆମେ ଏଠାରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଠାରେ ମୁଁ ପିଆଜଟା ଭାଜି ହେଲା ଭିତରେ ମୁଁ ଏକ ମସଲା ପ୍ରସ୍ତୁତ କରି ରଖିଛି। ଦେଖନ୍ତୁ, ଏଠାରେ ରସୁଣ, ଅଦା, ଟମାଟୋ ପେଷ୍ଟ କରିକି ରଖିଛି। ପିଆଜଟା ଟିକେ ଭାଜି ହେଇଗଲା ପରେ ଦେଖନ୍ତୁ, ସେଥିରେ ଆମେ ଲୁଣ ପକାଇଦେବା। ପିଆଜଟା ଜଲ୍ଦି ଭାଜି ହେବା ପାଇଁ ଆମେ କିଛି ଲୁଣ ପକାଇଦେବା। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ପିଆଜ ଭାଜି ହେଲା ଭିତରେ ଏବେ ଆସନ୍ତୁ ଆମେ ବନେଇଥିବା ନନଭେଜ୍ ପନିରକୁ କାଟିବା। ଦେଖନ୍ତୁ, ଏହା କେତେ ସୁନ୍ଦର ଭାବରେ ଏଇ ବଟର୍ ପେପରରୁ ଉଠି ଆସିଛି। ଏବେ ଆମେ ୟାକୁ ପନିର ଆକାରର ସ୍କୋୟାର ପିସ୍ ଦେଇ କାଟିବା। ଦେଖନ୍ତୁ, ଏହା କେତେ ସ୍ମୁଥ୍ ବନିଛି।
ଦେଖନ୍ତୁ, ଏବେ ପିସ୍ ଗୁଡ଼ାକ କେତେ ସୁନ୍ଦର ଭାବରେ ବନିଯାଇଛି। ଦେଖନ୍ତୁ।
ପିଆଜଟା ଆମର ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ସେଥିରେ ବଟା ମସଲାଟାକୁ ଆଡ଼୍ କରିବା। ଟମାଟୋ, ଅଦା, ରସୁଣର ପେଷ୍ଟଟାକୁ ଆଡ଼୍ କରିବା।
ଦେଖନ୍ତୁ, ମସଲାଟା ଆମର କେତେ କଲରଫୁଲ୍ ହେଇ ଆସିଛି। ଏବେ ସେଥିରେ ଆମେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ଆଉ କାଶ୍ମୀରୀ ରେଡ଼୍ ଚିଲି ପକାଇବା। ଆଉ ଚିକେନ୍ ମସଲା କିଛି ପକାଇବା। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଭାବରେ କଷି ହେଇ ଆସିଛି। ତାକୁ କିଛି ସମୟ ପାଇଁ ଆମେ ଛାଡ଼ିଦେବା। ଏପଟେ ଆମର ନନଭେଜ୍ ପନିର ସବୁ ଭଲ ଭାବରେ କଟା ହେଇସାରିଛି। ଏଇ ନନଭେଜ୍ ପନିରଟାକୁ ଆମେ ଭାତ କିମ୍ବା ରୁଟି ସାଙ୍ଗରେ ଖାଇପାରିବା। ଦେଖନ୍ତୁ, ମସଲା ଆସ୍ତେ ଆସ୍ତେ ଟିକେ ଶୁଖା ଶୁଖା ଲାଗିଲାଣି। ଏବେ ଆମେ ସେଥିରେ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ସେଥିରେ ଟିକେ ଧନିଆ ପାଉଡ଼ର ଆଡ଼୍ କରିବା। ଆଉ କିଛି ଜିରା ପାଉଡ଼ର ମଧ୍ୟ ଆଡ଼୍ କରିବା। ଏହାକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ଦେଖନ୍ତୁ, ମସଲାଟାକୁ ଆମେ ଏଇଭଳି ଭାବରେ କଷିବା।
ଏବେ ସେଥିରେ କିଛି ଆମେ ଟମାଟୋ ସସ୍ ପକାଇଦେବା। ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା। ଆଉ କିଛି କସ୍ତୁରୀ ମେଥି ଏବେ ପକାଇଦେବା, ଯାହାଫଳରେ କି କସ୍ତୁରୀ ମେଥି ପକାଇବା ଦ୍ୱାରା ମସଲାର ସ୍ମେଲ୍ ବହୁତ ଭଲ ଆସିଥାଏ। ଏବେ ଆମେ ଏଥିରେ ହାଲକା ହାଲକା ପାଣି ଦେଇକି ତାକୁ ଭଲ ଭାବରେ କଷାଇବା। ଦେଖନ୍ତୁ, ମସଲା ଆମର ଏଠାରେ କେତେ ବଢ଼ିଆ ଭାବରେ କଷି ହେଇଯାଇଛି, ତେଲ ବି ରିଲିଜ୍ କରିଗଲାଣି। ଏବେ ଆମେ ସେଥିରେ ଅଳ୍ପ ପାଣି ଆଡ଼୍ କରିଦେବା, କାହିଁକିନା ଏଇ ତରକାରୀ ପାଇଁକା ବେଶୀ ଝୋଳ ରଖିବାନି, ସେଥିପାଇଁ ଅଳ୍ପ ଗ୍ରେଭି ଆକାରର ଯେମିତି ହେବ ଆମେ ସେଇ ଅନୁସାରେ ପାଣି ଆଡ଼୍ କରିବା। ଏଠାରେ ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରିଛି, ଆପଣ ଆପଣଙ୍କ ହିସାବରେ ପାଣି ଆଡ଼୍ କରିବେ। ଦେଖନ୍ତୁ, ଗ୍ରେଭି ଏଠାରେ କେତେ ସୁନ୍ଦର ଭାବରେ ହେଇଛି। ୟାକୁ ଆମେ ଏବେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ପରେ ସେଥିରେ ଆମେ ନନଭେଜ୍ ପନିରକୁ ପକାଇବା। ତ ଏଠାରେ ପାଣି ବି ଫୁଟି ଯାଇଛି। ଏବେ ଆମେ ସେଥିରେ ବନେଇଥିବା ନନଭେଜ୍ ପନିରକୁ ପକାଇଦେବା। ଦେଖନ୍ତୁ, ଏହା କେତେ ସୁନ୍ଦର ଭାବରେ ବନିଛି, ଠିକ୍ ପନିର ଆକୃତିର। ଏବେ ତାକୁ ଆମେ ମସଲା ସାଙ୍ଗରେ ମିକ୍ସ କରିବା। ୟାକୁ ମିକ୍ସ କରିକି କିଛି ସମୟ ପାଇଁ ୟାକୁ କମ୍ ଆଞ୍ଚରେ ଷ୍ଟିମ୍ ପାଇଁ ଛାଡ଼ିଦେବା। ଏବେ ଆସନ୍ତୁ ଦେଖିବା ଆମେ ଷ୍ଟିମ୍ ପାଇଁ ବସେଇଥିବା ନନଭେଜ୍ ପନିରକୁ। ଦେଖନ୍ତୁ, ଏହା କେତେ ଡେଲିସିୟସ୍ ବନିଯାଇଛି। ଗ୍ରେଭି ମଧ୍ୟ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବନିଛି। ଆସନ୍ତୁ ଏବେ ଆମେ ସେଥିରେ କିଛି ଧନିଆ ପତ୍ର ପକାଇବା ଆଉ ଗରମ ମସଲା ପକାଇକି ଏହାକୁ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅଣ୍ଡାରେ ମସଲାଟା ମିଶିଯାଇଛି। ଆସନ୍ତୁ ଆମେ ଏହାକୁ ଏବେ ସର୍ଭ କରିବା। ଏଇ ନନଭେଜ୍ ପନିରକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଛି। ଆପଣ ଏହାକୁ ଭାତ, ରୁଟି, ଯେକୌଣସି ଖାଇବା ସମୟରେ ମଧ୍ୟ ଖାଇପାରିବେ। ଏବେ ଦେଖନ୍ତୁ, ମୁଁ ଏଇ ନନଭେଜ୍ ପନିରକୁ ସର୍ଭ କରିସାରିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏହା ବନିଛି। ଆପଣମାନେ ନିଜେ ଘରେ ବନାନ୍ତୁ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏହି ରେସିପି ପାଇଁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଗୋଲୁମୋଲୁ ଭ୍ଲଗ୍ସରେ ନୂଆ ନୂଆ ଅଛନ୍ତି, ତେବେ ଆଗକୁ ପଡ଼ୁଥିବା ଭିଡ଼ିଓ ସବୁକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।